କନିଛିଣ୍ଡାରେ ବନଖଣ୍ଡ ସ୍ତରୀୟ ଜଙ୍ଗଲ ନିଆଁ ନିବାରଣ ସଚେତନତା ଓ ପ୍ରଶିକ୍ଷଣ ଶିବିର 2025 ଅନୁଷ୍ଠିତ, ମନ୍ତ୍ରୀଙ୍କ ଯୋଗଦାନ। ମଙ୍ଗଳବାର ଦିନ ପ୍ରାୟ 1ଟା ସମୟରେ ଶିମିଳିପାଳ ଉତ୍ତର ବନ୍ୟପ୍ରାଣୀ ବନଖଣ୍ଡ ଯଶୀପୁର ପକ୍ଷରୁ ତାଳବନ୍ଧ ରେଞ୍ଜ କନିଛିଣ୍ଡାରେ ଆୟୋଜିତ ବନଖଣ୍ଡ ସ୍ତରୀୟ ଜଙ୍ଗଲ ନିଆଁ ନିବାରଣ ସଚେତନତା ଓ ପ୍ରଶିକ୍ଷଣ ଶିବିର 2025 କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ଜଙ୍ଗଲ ଓ ପରିବେଶ ବିଭାଗର ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ଏହି ଅବସରରେ ଜଙ୍ଗଲକୁ କିଭଳି ଭାବରେ ନିଆଁ ଦାଉରୁ ରକ୍ଷା କରିବା ଓ ଜଙ୍ଗଲ ଭିତରେ ବାସ କରୁଥିବା ଜୀବଜନ୍ତୁମାନଙ୍କୁ ରକ୍ଷା କରାଯାଇପାରିବ, ସେ ନେଇ ଉପସ୍ଥିତ ଜନସାଧାରଣଙ୍କୁ ସେ ସମ୍ବୋଧିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅଗ୍ନିଶମ ବିଭାଗ ଓ ଜଙ୍ଗଲ ବିଭାଗ ଦ୍ୱାରା କିଭଳି ଭାବରେ ଜଙ୍ଗଲରେ ଲାଗିଥିବା ନିଆଁକୁ ରୋକାଯାଇପାରିବ, ସେ ନେଇ ଏକ ମକଡ୍ରିଲ ହୋଇଥିବା ବେଳେ ସାଧାରଣ ଜନତା ଏଥିରେ ପ୍ରଶିକ୍ଷଣ ନେଇଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ଆରସିସିଏଫ୍ ପ୍ରକାଶ ଚାନ୍ଦ ଗୋଗିନେନୀ, ବାଙ୍ଗିରିପୋଷି ବିଧାୟିକା ସଞ୍ଜଳି ମୁର୍ମୁ, ଶିମିଳିପାଳର ଉତ୍ତର ଡେପୁଟି ଡାଇରେକ୍ଟର ସାଇ କିରଣ ଓ ଡିଏଫ୍ଓ ଏ ଉମା ମହେଶ ପ୍ରମୁଖ ଉପସ୍ଥିତ ରହିଥିଲେ।